ସକଳ କ୍ଳାନ୍ତି। ଶାନ୍ତି ସାଗରର ଲହରୀ ଆମେରେ, ସ୍ୱଧର୍ମ ଆମର ଶାନ୍ତି, ହରିବୁ ସକଳ କ୍ଳାନ୍ତି। ବିକାର ନିଆଁରେ ଜଳୁଛି ଦୁନିଆ, ହିଂସାର ଇନ୍ଧନ ପାଇ। ଦୁଃଖର ଝୁଲାରେ ଝୁଲୁଛି ଜୀବନ, ମାୟାର ଅଧୀନ ହୋଇ। ବିକାର ନିଆଁରେ ଜଳୁଛି ଦୁନିଆ, ହିଂସାର ଇନ୍ଧନ ପାଇ। ଦୁଃଖର ଝୁଲାରେ ଝୁଲୁଛି ଜୀବନ, ମାୟାର ଅଧୀନ ହୋଇ। ଆମେ ଅସତ୍ୟର ପରିପନ୍ଥୀ, ଆମେ ଅସତ୍ୟର ପରିପନ୍ଥୀ। ସ୍ୱଧର୍ମ ଆମର ଶାନ୍ତି, ହରିବୁ ସକଳ କ୍ଳାନ୍ତି। ଶାନ୍ତି ସାଗରର ଲହରୀ ଆମେରେ, ସ୍ୱଧର୍ମ ଆମର ଶାନ୍ତି, ହରିବୁ ସକଳ କ୍ଳାନ୍ତି। ବିବେକୀ ମଣିଷ ପଶୁ ପାଲଟିଛି, ବିଚାର ବୁଦ୍ଧିରେ ଅନ୍ଧ। ବାହାରକୁ କେତେ ବାହାନା କରୁଛି, ଭିତରେ କପଟ ଛନ୍ଦ। ବିବେକୀ ମଣିଷ ପଶୁ ପାଲଟିଛି, ବିଚାର ବୁଦ୍ଧିରେ ଅନ୍ଧ। ବାହାରକୁ କେତେ ବାହାନା କରୁଛି, ଭିତରେ କପଟ ଛନ୍ଦ। ଆମେ ଅନ୍ୟାୟର ପରିପନ୍ଥୀ, ଆମେ ଅନ୍ୟାୟର ପରିପନ୍ଥୀ। ସ୍ୱଧର୍ମ ଆମର ଶାନ୍ତି, ହରିବୁ ସକଳ କ୍ଳାନ୍ତି। ଶାନ୍ତି ସାଗରର ଲହରୀ ଆମେରେ, ସ୍ୱଧର୍ମ ଆମର ଶାନ୍ତି। ଜୀବନ ମରୁକୁ ସବୁଜିମା କରି ହରିବୁ ସକଳ କ୍ଳାନ୍ତି। ଆମେ ଅଧର୍ମର ପରିପନ୍ଥୀ, ଆମେ ଅଧର୍ମର ପରିପନ୍ଥୀ। ସ୍ୱଧର୍ମ ଆମର ଶାନ୍ତି, ହରିବୁ ସକଳ କ୍ଳାନ୍ତି। ଶାନ୍ତି ସାଗରର ଲହରୀ ଆମେରେ, ସ୍ୱଧର୍ମ ଆମର ଶାନ୍ତି, ହରିବୁ ସକଳ କ୍ଳାନ୍ତି। ସ୍ୱଧର୍ମ ଆମର ଶାନ୍ତି, ହରିବୁ ସକଳ କ୍ଳାନ୍ତି।
ଓମ୍ ଶାନ୍ତି। ଅବ୍ୟକ୍ତ ମୁରଲୀ, 2 ଜାନୁଆରୀ 1985। ମୁରଲୀର ସାରାଂଶ: ସର୍ବୋତ୍ତମ ସ୍ନେହ, ସମ୍ବନ୍ଧ ଓ ସେବା।
ଆଜି ବାପଦାଦା ସମସ୍ତ ସନ୍ତାନମାନଙ୍କର ସ୍ନେହଭରା ଉପହାର ଗୁଡ଼ିକୁ ଦେଖୁଥିଲେ। ପ୍ରତ୍ୟେକ ସନ୍ତାନମାନଙ୍କର ସ୍ନେହ ସମ୍ପନ୍ନ ୟାଦର ଉପହାର ଭିନ୍ନ ଭିନ୍ନ ପ୍ରକାରର ଥିଲା। ଏକ ବାପଦାଦାଙ୍କୁ ଅନେକ ସନ୍ତାନମାନଙ୍କର ଉପହାର ଅନେକ ସଂଖ୍ୟାରେ ମିଳିଛି। ଏପରି ଉପହାର ଓ ଏତେ ଉପହାର ବିଶ୍ୱରେ କାହାକୁ ବି ମିଳିପାରିବ ନାହିଁ। ଏହା ଥିଲା ଦିଲର ଉପହାର ଦିଲାରାମଙ୍କ ପ୍ରତି। ଆଉ ସବୁ ମନୁଷ୍ୟ ଆତ୍ମାମାନେ ସ୍ଥୂଳ ଉପହାର ଦେଇଥାନ୍ତି, କିନ୍ତୁ ସଙ୍ଗମ ଯୁଗରେ ବାବା ଯେପରି ବିଚିତ୍ର, ଉପହାର ମଧ୍ୟ ସେହିପରି ବିଚିତ୍ର ଅଟେ। ତେଣୁ ବାପଦାଦା ସମସ୍ତଙ୍କର ସ୍ନେହର ଉପହାର ଦେଖି ହର୍ଷିତ ହେଉଥିଲେ। ଏପରି କେହି ନଥିଲେ ଯାହାଙ୍କର ଉପହାର ପହଞ୍ଚି ନଥିଲା। ଭିନ୍ନ ଭିନ୍ନ ମୂଲ୍ୟର ନିଶ୍ଚିତ ଭାବରେ ଥିଲା। କାହାର ଅଧିକ, କାହାର କମ୍। ଯେତେ ଅତୁଟ ଓ ସର୍ବସମ୍ବନ୍ଧର ସ୍ନେହ ଥିଲା, ସେତେ ମୂଲ୍ୟବାନର ଉପହାର ଥିଲା। ନମ୍ବରୱାର ସ୍ନେହ ଓ ସମ୍ବନ୍ଧ ଆଧାରରେ ଦିଲର ଉପହାର ଥିଲା। ଦୁଇ ବାବା ଉପହାର ଗୁଡ଼ିକ ଭିତରୁ ନମ୍ବରୱାର ମୂଲ୍ୟବାନର ମାଳା ତିଆରି କରୁଥିଲେ ଓ ମାଳାକୁ ଦେଖି ଚେକ୍ କରୁଥିଲେ ଯେ ମୂଲ୍ୟର ବିଶେଷ କେଉଁ କଥାରେ ରହିଲା। ତେବେ କ'ଣ ଦେଖିଲେ? ସ୍ନେହ ସମସ୍ତଙ୍କର ଅଛି, ସମ୍ବନ୍ଧ ମଧ୍ୟ ସମସ୍ତଙ୍କର ଅଛି, ସେବା ମଧ୍ୟ ସମସ୍ତେ କରୁଛନ୍ତି, କିନ୍ତୁ ସ୍ନେହରେ ଆଦିରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ଅନ୍ୟ କୌଣସି ବ୍ୟକ୍ତି ବା ବୈଭବ ପ୍ରତି ବୁଦ୍ଧି ଆକର୍ଷିତ ହୋଇନଥିବ। ଏକ ବାବାଙ୍କର ଏକରସ ଅତୁଟ ସ୍ନେହରେ ସଦା ମଗ୍ନ ହୋଇ ରହିଥିବେ। ସଦା ସ୍ନେହର ଅନୁଭବର ସାଗରରେ ଏପରି ମଗ୍ନ ହୋଇ ରହିଥାନ୍ତୁ, ଯେପରି ସେହି ସଂସାର ବିନା ଆଉ କୌଣସି ବ୍ୟକ୍ତି ବା ବସ୍ତୁ ଆଦୌ ଦେଖାଯାଉନଥିବେ। ବେହେଦ ସ୍ନେହର ଆକାଶ ଓ ବେହେଦ ଅନୁଭବର ସାଗର। ଏହି ଆକାଶ ଓ ସାଗର ବ୍ୟତୀତ ଅନ୍ୟ କୌଣସି ଆକର୍ଷଣ ନ ରହୁ। ଏପରି ଅତୁଟ ସ୍ନେହର ଉପହାର ନମ୍ବରୱାର ମୂଲ୍ୟବାନ ଥିଲା। ଯେତେ ବର୍ଷ ବିତିଯାଇଛି, ସେତେ ବର୍ଷର ସ୍ନେହର ମୂଲ୍ୟ ଅଟୋମେଟିକ୍ ଜମା ହୋଇଥାଏ ଏବଂ ସେତେ ମୂଲ୍ୟର ଉପହାର ବାପଦାଦାଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ହେଲା। ତିନୋଟି କଥାର ବିଶେଷତା ସମସ୍ତଙ୍କର ଦେଖିଲୁ। ସ୍ନେହ ଅତୁଟ ଅଛି, ଦିଲର ସ୍ନେହ ଅଛି ବା ସମୟ ଅନୁସାରେ ଆବଶ୍ୟକତା କାରଣ ନିଜର ମତଲବକୁ ଉଦ୍ଦେଶ୍ୟ ସିଦ୍ଧି କରିବାର କାରଣ ଅଟେ, ଏପରି ସ୍ନେହ ତ ନୁହେଁ। ଦ୍ୱିତୀୟ ନମ୍ବର, ସଦା ସ୍ନେହ ସ୍ୱରୂପ ସ୍ଥିତି ଇମର୍ଜ ରୂପରେ ଅଛି ବା ସମୟାନୁସାରେ ଇମର୍ଜ ହେଉଛି, ବାକି ସମୟ ମର୍ଜ ରହୁଛି। ତୃତୀୟ ନମ୍ବର, ଦିଲଖୁଶ କରିବା ପାଇଁ ସ୍ନେହ ଅଛି ନା ଆନ୍ତରିକ ଦିଲର ସ୍ନେହ ଅଛି? ତେଣୁ ସ୍ନେହରେ ଏସବୁ କଥାରେ ଚେକ୍ କଲୁ। ସମ୍ବନ୍ଧରେ ପ୍ରଥମ କଥା ସର୍ବସମ୍ବନ୍ଧ ଅଛି ନା କିଛି କିଛି ବିଶେଷ ସମ୍ବନ୍ଧ ଅଛି? ଗୋଟିଏ ବି ସମ୍ବନ୍ଧର ଅନୁଭୂତି ଯଦି କମ୍ ଥାଏ, ତେବେ ସମ୍ପନ୍ନତାର ଅଭାବ ଅଛି ଓ ସମୟ ପ୍ରତି ସମୟ ସେହି ବାକି ରହିଯାଇଥିବା ଗୋଟିଏ ସମ୍ବନ୍ଧ ବି ନିଜକୁ ଆକର୍ଷିତ କରିଦିଏ। ଗୋଟିଏ ସମ୍ପତ୍ତିରେ ବି ସେବା କରିବାରେ କମ୍ କରିଥିବେ ବା ଖୋଲା ହୃଦୟ ହୋଇ ସମ୍ପତ୍ତିକୁ କାର୍ଯ୍ୟରେ ବିନିଯୋଗ କରିନଥିବେ, ଅଳ୍ପ ବହୁତ କଲେ ଅର୍ଥାତ୍ କଞ୍ଜୁସି କଲେ, ତେବେ ଏହାର ଫଳାଫଳରେ ଅନ୍ତର ହୋଇଯାଇଥାଏ।
ଚତୁର୍ଥ କଥା, ଆନ୍ତରିକତାର ସହିତ କଲେ ବା ଡ୍ୟୁଟି ପ୍ରମାଣ କଲେ? ସେବାରେ ସଦା ପ୍ରବାହିତ ହେଉଥିବା ଗଙ୍ଗା ହେଲେ ବା ସେବାରେ କେବେ ପ୍ରବାହିତ କେବେ ଅଟକିଗଲେ? ମନ ହେଲା ସେବା କଲେ, ମନ ହେଲା ନାହିଁ ସେବା କଲେ ନାହିଁ। ଏପରି ଅଟକି ରହିଥିବା ପୋଖରୀ ତ ନୁହନ୍ତି। ଏହିପରି ତିନୋଟି କଥାରେ ଚେକିଂ ପ୍ରମାଣ ପ୍ରତ୍ୟେକଙ୍କର ମୂଲ୍ୟକୁ ଚେକ୍ କଲୁ। ତେଣୁ ଏହିପରି ବିଧିପୂର୍ବକ ପ୍ରତ୍ୟେକ ନିଜ ନିଜକୁ ଚେକ୍ କରନ୍ତୁ। ଆଉ ଏହି ନୂଆ ବର୍ଷରେ ଏହି ଦୃଢ଼ ସଂକଳ୍ପ କରନ୍ତୁ ଯେ ଦୁର୍ବଳତାକୁ ସଦାକାଳ ପାଇଁ ସମାପ୍ତ କରି ସମ୍ପନ୍ନ ହୋଇ ନମ୍ବର ୱାନ୍ ମୂଲ୍ୟବାନ ଉପହାର ବାବାଙ୍କ ସମ୍ମୁଖରେ ରଖିବୁ। ଚେକ୍ କରି ପୁଣି ଚେଞ୍ଜ କରିବା ଆସିବ ନା? ରେଜଲ୍ଟ ଅନୁସାରେ ଏବେ କୌଣସି ନା କୌଣସି କଥାରେ ଅଧିକାଂଶ ଯଥାଶକ୍ତି ଅଛନ୍ତି, ସମ୍ପନ୍ନ ଶକ୍ତି ସ୍ୱରୂପ ନୁହନ୍ତି। ଏଣୁ ଏବେ ଅତୀତକୁ ଅତୀତ କରି ବର୍ତ୍ତମାନ ଓ ଭବିଷ୍ୟ ସମ୍ପନ୍ନ ଶକ୍ତିଶାଳୀ ହୁଅନ୍ତୁ। ଆପଣମାନଙ୍କ ପାଖରେ ଯଦି କେହି ଅନେକ ଉପହାର ଠୁଳ କରିଦିଅନ୍ତି, ତେବେ ଆପଣମାନେ ଚେକ୍ କରନ୍ତି ନା କେଉଁଟା କେଉଁଟା ମୂଲ୍ୟବାନ? ବାପଦାଦା ମଧ୍ୟ ସନ୍ତାନମାନଙ୍କର ଏହି ଖେଳ କରୁଥିଲେ। ଉପହାର ତ ଅଥାହ ଥିଲା। ପ୍ରତ୍ୟେକ ନିଜ ଅନୁସାରେ ସୁନ୍ଦରରୁ ଅତି ସୁନ୍ଦର ଉମଙ୍ଗ ଉତ୍ସାହ ଭରା ସଂକଳ୍ପ, ଶକ୍ତିଶାଳୀ ସଂକଳ୍ପ ବାବାଙ୍କ ସମ୍ମୁଖରେ କରିଛନ୍ତି। ଏବେ କେବଳ ଯଥାଶକ୍ତି ପରିବର୍ତ୍ତେ ସଦା ଶକ୍ତିଶାଳୀ ଏହି ପରିବର୍ତ୍ତନ କରନ୍ତୁ। ବୁଝିଲେ? ଆଚ୍ଛା, ସମସ୍ତ ସ୍ନେହୀ, ଦିଲର ସ୍ନେହୀ, ସର୍ବ ସମ୍ବନ୍ଧର ସ୍ନେହୀ, ରୁହାନି ରସର ଅନୁଭବୀ ଆତ୍ମାମାନଙ୍କୁ ସର୍ବସମ୍ପତ୍ତି ଦ୍ୱାରା ଶକ୍ତିଶାଳୀ ସଦା ସେବାଧାରୀ ସମସ୍ତ କଥାରେ ଯଥାଶକ୍ତିକୁ ଶକ୍ତିଶାଳୀରେ ପରିବର୍ତ୍ତନ କରୁଥିବା ବିଶେଷ ସ୍ନେହୀ ଓ ସମୀପ ସମ୍ବନ୍ଧୀ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଓ ନମସ୍ତେ। ଦାଦି ଜାନକୀଙ୍କ ସହିତ ମଧୁବନର ଶୃଙ୍ଗାର ମଧୁବନରେ ପହଞ୍ଚି ଯାଇଛନ୍ତି। ଆସିଲେ ଠିକ୍ କଲେ, ଆପଣ ହେଉଛନ୍ତି ବାପଦାଦା ଓ ମଧୁବନର ବିଶେଷ ଶୃଙ୍ଗାର। ବିଶେଷ ଶୃଙ୍ଗାର ଦ୍ୱାରା କ'ଣ ହୁଏ? ଚମକି ଉଠିଥାଏ ନା? ତେବେ ବାପଦାଦା ଓ ମଧୁବନର ବିଶେଷ ଶୃଙ୍ଗାରକୁ ଦେଖି ହର୍ଷିତ ହେଉଛନ୍ତି। ବିଶେଷ ସେବାରେ ବାବାଙ୍କ ସ୍ନେହ ଓ ସମ୍ବନ୍ଧକୁ ପ୍ରତ୍ୟକ୍ଷ କରିଛନ୍ତି। ଏହି ବିଶେଷ ସେବା ସମସ୍ତଙ୍କ ଦିଲକୁ ସମୀପବର୍ତ୍ତୀ କରାଇଥାଏ। ରେଜଲ୍ଟ ତ ବହୁତ ସୁନ୍ଦର, ତଥାପି ସମୟ ସମୟରେ ନିଜର ବିଶେଷତାର ରେଜଲ୍ଟ ପ୍ରାପ୍ତି ହେଲେ ବାବାଙ୍କ ସ୍ନେହକୁ ନିଜର ସ୍ନେହୀ ରୂପ ଦ୍ୱାରା ନୟନ ଦ୍ୱାରା ପ୍ରତ୍ୟକ୍ଷ କରିଛନ୍ତି। ଏହି ବିଶେଷ ସେବା କରିଲେ ଶୁଣିବାର ଆଗ୍ରହୀ ବନାଇବା ଏହା କିଛି ବଡ଼ କଥା ନୁହେଁ, କିନ୍ତୁ ସ୍ନେହୀ କରେଇବା ଏହା ହେଉଛି ବିଶେଷ ସେବା, ଯାହା ସର୍ବଦା ହେଉଥିବ। କେତେ ଆତ୍ମା ଦେଖିଲୁ ମହାଜ୍ୟୋତିଙ୍କ ଉପରେ ଝାସ ଦେବା ପାଇଁ ଇଚ୍ଛା ରଖୁଥିବା କେତେ ପତଙ୍ଗ ଦେଖିଲୁ। ଏବେ ନୟନର ନଜର ଦ୍ୱାରା ପତଙ୍ଗମାନଙ୍କୁ ମହାଜ୍ୟୋତିଙ୍କ ଆଡ଼କୁ ଇସାରା କରିବାର ହିଁ ବିଶେଷ ସମୟ। ଇସାରା ମିଳିଲା ଆଉ ଚାଲିବାକୁ ଲାଗିବେ, ଉଡ଼ି ଉଡ଼ି ପହଞ୍ଚିଯିବେ। ତେଣୁ ଏହି ବିଶେଷ ସେବା ଆବଶ୍ୟକ ବି ରହିଛି ଓ କରିଛନ୍ତି ମଧ୍ୟ। ଏପରି ରେଜଲ୍ଟ ନା? ଆଚ୍ଛା, ପ୍ରତ୍ୟେକ କଦମରେ ଅନେକ ଆତ୍ମାଙ୍କର ସେବା ନିହିତ ହୋଇ ରହିଛି। କେତେ କଦମ ଉଠେଇଛନ୍ତି?
ତେଣୁ ଯେତେ କଦମ ସେତେ ହିଁ ଆତ୍ମାମାନଙ୍କର ସେବା। ବହୁତ ସୁନ୍ଦର ଚକର ମାରିଲେ ସେମାନଙ୍କ ପାଇଁ ଉମଙ୍ଗ ଉତ୍ସାହର ଏହା ହେଉଛି ସିଜିନ୍। ଯାହା ହେଉଛି ସୁନ୍ଦରରୁ ଅତି ସୁନ୍ଦର ହେଉଛି। ବାପଦାଦାଙ୍କ ମୁରବୀ ସନ୍ତାନମାନଙ୍କର ପ୍ରତ୍ୟେକ କର୍ମର ରେଖା ଦ୍ୱାରା ଅନେକଙ୍କର କର୍ମର ରେଖା ପରିବର୍ତ୍ତନ ହେଉଛି। ତେଣୁ ପ୍ରତ୍ୟେକ କର୍ମର ରେଖା ଦ୍ୱାରା ଅନେକଙ୍କର ଭାଗ୍ୟର ରେଖା ଅଙ୍କନ କଲେ। ଚାଲିବା ଅର୍ଥାତ୍ ଭାଗ୍ୟ ରେଖା ଅଙ୍କନ କରିବା। ତେଣୁ ଯେଉଁଠାକୁ ଯେଉଁଠାକୁ ଯାଉଛନ୍ତି, ନିଜର କର୍ମର କଲମ ଦ୍ୱାରା ଅନେକଙ୍କର ଭାଗ୍ୟରେଖା ଅଙ୍କନ କରିଯାଉଛନ୍ତି। ତେଣୁ କଦମ ଅର୍ଥାତ୍ କର୍ମ ହିଁ ମୁରବୀ ସନ୍ତାନମାନଙ୍କର ଭାଗ୍ୟରେଖା ଆଙ୍କିବାର ସେବା ପାଇଁ ନିମିତ୍ତ ହୋଇଛି। ତେଣୁ ଏବେ ବାକି ଲାଷ୍ଟ ଆୱାଜ ରହିଛି, ଯାହା ଏଇ ତ, ଏଇ ତ ଯାହାଙ୍କୁ ଖୋଜୁଥିଲୁ ସେ ହେଉଛନ୍ତି ଇଏ। ଏବେ ଭାବୁଛନ୍ତି ଇଏ ବା ସିଏ, କିନ୍ତୁ କେବଳ ଗୋଟିଏ ଶବ୍ଦ ବାହାରୁ ଇଏ। ଏବେ ସେହି ସମୟ ସମୀପ ହୋଇ ଆସୁଛି। ଭାଗ୍ୟର ରେଖା ଲମ୍ବା ହୋଇ ହୋଇ ଏହା ବି ବୁଦ୍ଧିରେ ଯେଉଁ ସାମାନ୍ୟ ତାଲା ରହିଯାଇଛି ତାହା ଖୋଲିଯିବ। ଚାବି ତ ଲଗାଇଛନ୍ତି, କିନ୍ତୁ ଏବେ ସାମାନ୍ୟ ଅଟକି ରହିଛି। ସେହି ଦିନ ମଧ୍ୟ ଆସିଯିବ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ସ୍ୱଇଚ୍ଛା ଏବଂ ଦୃଢ଼ ସଂକଳ୍ପ ଦ୍ୱାରା ଏକ ଦେଇ ପଦ୍ମ ପ୍ରାପ୍ତି କରୁଥିବା ଚତୁର ସୁଜାନ ଭବ। ଚତୁର ସୁଜ୍ଞାନୀ ସନ୍ତାନମାନେ ମୁଠାରେ ରଖିଥିବା ଏକ ଶୁଖିଲା ଚାଉଳ ଦେଇ ପଦ୍ମଗୁଣା ଭାଗ୍ୟ ଗଢ଼ି ନେଇଥାନ୍ତି। କେବଳ ଚାଉଳ ଦେଇଥାନ୍ତି ଓ ପ୍ରତିବଦଳରେ ସର୍ବଶକ୍ତି, ସର୍ବସମ୍ବନ୍ଧ, ସର୍ବସମ୍ପତ୍ତି, 36 ପ୍ରକାରରୁ ବି ଅଧିକ ଭେରାଇଟି ନେଇଥାନ୍ତି। କିନ୍ତୁ କେତେକ ସନ୍ତାନମାନେ ତାହା ବି ଦେବା ସମୟରେ ସୁଦାମାଙ୍କ ପରି କାଖରେ କିଛି ଲୁଚାଇ ରଖୁଛନ୍ତି। ବାବା ଛଡ଼େଇ ନେଇଯାଇ ପାରିବେ, କିନ୍ତୁ ଯଦି ଛଡ଼େଇକି ନେଲେ ତେବେ ତା ପ୍ରତିବଦଳରେ ଏତେ ମିଳିପାରିବ ନାହିଁ। ତେଣୁ ସ୍ୱଇଚ୍ଛା ଓ ଦୃଢ଼ ସଂକଳ୍ପ ଦ୍ୱାରା ଏକ ଦେଇ ପଦ୍ମ ନେବା, ଏହା ହିଁ ଚତୁରତା। ଏହି ଦେବାରେ ହିଁ କଲ୍ୟାଣ ରହିଛି। ସ୍ଲୋଗାନ: ସାକ୍ଷୀ ହୋଇ ନ୍ୟାରା ହୋଇ ପ୍ରତ୍ୟେକ ଖେଳକୁ ଯିଏ ଦେଖେ, ସେ ହିଁ ହେଉଛନ୍ତି ସାକ୍ଷୀ ଦ୍ରଷ୍ଟା। ଓମ୍ ଶାନ୍ତି। ଆଜିର ଚେକ୍ ପଏଣ୍ଟ: ସ୍ନେହର ଚେକିଂ। ବାବାଙ୍କ ସହିତ ହୃଦୟର ଆନ୍ତରିକ ସ୍ନେହ ରହିଛି ନା ମନକୁ ଖୁସି କରିବା ପାଇଁ ସ୍ନେହ ରହିଛି? ସମ୍ବନ୍ଧର ଚେକିଂ। ବାବାଙ୍କ ସହିତ ପ୍ରତ୍ୟେକ ସମ୍ବନ୍ଧ 100% ଅଛି ନା କିଛି ଅଲୌକିକ, କିଛି ଲୌକିକ, ଦୁଇଟିରେ ଭାଗବଣ୍ଟା ହୋଇଛି? ସେବାର ଚେକିଂ। ଆନ୍ତରିକତାର ସହ ସେବା କଲେ ନା ଡ୍ୟୁଟି ପ୍ରମାଣ? ପ୍ରବାହିତ ହେଉଥିବା ଗଙ୍ଗା ହେଲେ ନା ମନ ହେଲା ସେବା କଲେ, ମନ ନାହିଁ, ସେବା କଲେ ନାହିଁ, ଏପରି ଅଟକି ରହିଥିବା ପୋଖରୀ ନୁହନ୍ତି ତ? ଓମ୍ ଶାନ୍ତି।
କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ନେଇଛି ଶପଥ ତୁମକୁ ଚାହିଁ ମୁଁ, ନେଇଛି ଶପଥ ତୁମକୁ ଚାହିଁ ମୁଁ, ଚାଲିବି ଜୀବନ ସାରା, ଚାଲିବି ଜୀବନ ସାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଗଳାହାର କଲି ତୁମରି ପ୍ରେମକୁ, ମୋ ମନ ସୂତାରେ ଗୁନ୍ଥି। ତୁମକୁ ପାଇ ମୁଁ ପାଇଗଲି ପ୍ରଭୁ ଜୀବନର ସବୁ ଶାନ୍ତି। ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଖୁସିରେ ଆଜି ମୁଁ ଘୁମୁରି ନାଚୁଛି, ଯେମିତି ଘୁମୁରା ପାରା, ଯେମିତି ଘୁମୁରା ପାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ, ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ। ରାଜଉଆସର ସୁଖ ମିଳିଗଲା ମତେ ମୋ କୁଡ଼ିଆ ଘରେ। ପାଇବାକୁ ଆଉ ବାକି ନାହିଁ କିଛି ତୁମକୁ ପାଇବା ପରେ। ଜନମେ ଜନମେ ମୁଁ ଯେ ଚାତକ, ଜନମେ ଜନମେ ମୁଁ ଯେ ଚାତକ, ତମେ ବରଷାର ଧାରା, ତମେ ବରଷାର ଧାରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥହରା। ତୁମକୁ କରିଛି ଜୀବନର ଧ୍ରୁବ ତାରା, ଏ ଜୀବନେ ଆଉ ହେବି ନାହିଁ ପଥହରା, ଏ ଜୀବନେ ଆଉ ହେବି ନାହିଁ ପଥ।